କନ୍ଧମାଳ ଜିଲ୍ଲା ଟିକାବାଲି ଥାନା କାର୍ଯ୍ୟାଳୟରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଟିକାବାଲି ଥାନା ଭାରପ୍ରାପ୍ତ ଅଧିକାରୀ କଲ୍ୟାଣୀମୟୀ ସେଣ୍ଢଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ରତନ ମଲ୍ଲିକ, ଟିକାବାଲି ବ୍ଲକ ଅଧ୍ୟକ୍ଷ ଦିଲ୍ଲୀପ କହଁର, ବରିଷ୍ଠ କଂଗ୍ରେସ କର୍ତ୍ତା ପ୍ରଫୁଲ୍ଲ ଦାସ, ଥାନା ଏଏସ୍ଆଇ ସଞ୍ଜୟ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀ ମଲ୍ଲିକ ନିଜର ବକ୍ତବ୍ୟରେ ଟିକାବାଲି ଥାନା ପରିସରରେ ଯେତିକି ପଞ୍ଚାୟତ ଓ ଆଖପାଖ ଅଞ୍ଚଳର ସମସ୍ୟା ରହିଛି, ତାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ଏହା ସହ ବ୍ଲକକୁ ନିଶାମୁକ୍ତ କରିବା ସହ ବାଲ୍ୟ ବିବାହ ରୋକିବା ଓ ଗୁଣି ଗାରେଡ଼ି ଅନ୍ଧବିଶ୍ୱାସକୁ ଦୂର କରିବା ଭଳି ଅନ୍ୟାନ୍ୟ ବିଷୟରେ ଗୁରୁତ୍ୱ ଦେବାକୁ ଆହ୍ୱାନ ଦେଇଥିଲେ। ସେହିପରି ସମିତି ଅଧ୍ୟକ୍ଷ ଦିଲ୍ଲୀପ କୁମାର କହଁର ଅଞ୍ଚଳର ରାସ୍ତାକଡ଼ରେ ଥିବା ମଦ ଦୋକାନ ଓ ନିଶା ଦ୍ରବ୍ୟ ବନ୍ଦ ହେଉ ବୋଲି କହିଥିଲେ। ଏହାସହ ରାତି ସମୟରେ ପୋଲିସ ତରଫରୁ ଆଡ୍ଡାସ୍ଥଳରେ ପହରା ଦେବା ପାଇଁ ଅବଗତ ମଧ୍ୟ କରିଥିଲେ।
ବହୁତ ସୁନ୍ଦର ଭାବରେ ଆଲୋଚନା ହେଇଥିଲା। ଏଥିରେ ମୁଖ୍ୟତଃ ଆମର ନିଶା ନିବାରଣ ଉପରେ, ସେ ଉପରେ ପ୍ରାୟତଃ ଗୁରୁତ୍ୱ ଦେଇକି ଆମେ ଆଲୋଚନା କଲୁ। ତତ୍ସଙ୍ଗେ ସଙ୍ଗେ ଆମ ଗ୍ରାମାଞ୍ଚଳରେ ଚାଇଲ୍ଡ ମ୍ୟାରେଜ୍, ଯେଉଁଟାକି ବାଲ୍ୟ ବିବାହ ପ୍ରଥା ରହୁଛି, ବେଳେବେଳେ ବି ରହୁଛି, ସେଗୁଡ଼ାକ ଉପରେ କେମିତି କଣ୍ଟ୍ରୋଲ କରାଯିବ ପ୍ରତ୍ୟେକ ସରପଞ୍ଚମାନଙ୍କୁ, ସେଥିପାଇଁ ଆମେ ପୁରା ଆଲୋଚନା ସୁନ୍ଦର ଭାବରେ କଲୁ। ତତ୍ସଙ୍ଗେ ସଙ୍ଗେ ଆମର ସମାଜ ଯେମିତି ସୁନ୍ଦର ସମାଜ ଗଠନ ହେବ।
ଆଜିର ଏହି କାର୍ଯ୍ୟକ୍ରମକୁ ଥାନା ଏଏସ୍ଆଇ ସଞ୍ଜୟ ସ୍ୱାଇଁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।